ସଂଗ୍ରାମପୁର ନାମକ ଗୋଟିଏ ଗାଁରେ ରାମକୃପାଲ ନାମକ ଜଣେ ପାଗଳ ଲୋକ ରହୁଥିଲା। ସେ ସମ୍ପୂର୍ଣ୍ଣ ମସ୍ତିଷ୍କ ବିକୃତ, କହିବାକୁ ଗଲେ ଗୋଟିଏ ଅଧିକ ଗପୁଥିବା ଲୋକଟିଏ ଥିଲା। ସେ ସବୁବେଳେ ଏପଟ ସେପଟ ଘୁରି ବୁଲୁଥିଲା। ରାମକୃପାଲକୁ ଲୋକମାନେ ଗୋଟିଏ ମଜାଦାର ଲୋକ ବୋଲି ମନେ କରି ତା ପାଖରୁ ଢେର ସାରା ମଜା ନେଉଥିଲେ। ଆ ଗୁରୁ ବାବା, ଜୁହାର। ଆରେ ରାମକୃପାଲ, ଆଉ କଣ ଖବର? ଆଜିକାଲି ତମ ଭାଇ କଣ କରୁଛନ୍ତି? ଗୁରୁ ବାବା, ଏବେ ମୁଁ କଣ କହିବି, ଭାଇ ତ ମୋର ପଡ଼ିଶାରେ ରହୁଥିଲେ, ଆଉ କିଏ ଗୋଟେ ବସ୍ତାରେ ଭର୍ତ୍ତି କରିକି ତାଙ୍କୁ ବିଦେଶ ପଠେଇଦେଲା। ଆରେ କେମିତି ରାମକୃପାଲ, କିଏ ତାଙ୍କୁ ବସ୍ତାରେ ଭର୍ତ୍ତି କରିଦେଲା ଆଉ ବିଦେଶ କାହିଁକି ପଠେଇଦେଲା? ଏବେ ମୁଁ କଣ କହିବି ଗୁରୁ ବାବା, ଭାଇଙ୍କୁ ପାନ ଖାଇବାର ଭାରି ସଉକ ଥିଲା। ବଢିଆ ମସ୍ତ ପାନ ଚୋବେଇକି ଉଡାଜାହାଜରେ ତ ଖାଲି ଘୁରି ବୁଲୁଥିଲେ, ବୁଲି ବୁଲି ବାଦଲ ଦେଖୁଥିଲେ। ସେ ଉଡାଜାହାଜର ଝରକାରେ କାଚ ଲାଗିଥିଲା, ସେଇ କାଚଟା ତ ତାଙ୍କୁ ଦେଖାଗଲା ନାହିଁ। ଆଉ ପାନର ନାଲି ଫିଙ୍କ ପୁରା ଉଡାଜାହାଜ ସାରା ମାରିଦେଲେ। ଆଚ୍ଛା, ତାହେଲେ ଏମିତି ତମ ଭାଇକୁ ବସ୍ତାରେ ଭର୍ତ୍ତି କରାଗଲା। ନାଇଁ ନାଇଁ ଗୁରୁ ବାବା, ଏବେ ମୁଁ କଣ କହିବି କହିଲ, ଭାଇଙ୍କର ତ ପ୍ରଥମେ ଖୁବ ପିଟେଇ ହେଲା, ତାପରେ ତ ଭାଇଙ୍କୁ ବସ୍ତାରେ ଭର୍ତ୍ତି କରିକି ପାରାସୁଟଟା ଖୋଲିକି ଅଧା ରାସ୍ତାରୁ ହିଁ ସେ ଉଡାଜାହାଜରୁ ତଳକୁ ଫିଙ୍ଗିଦେଲେ। ଏବେ କୋଉ ବିଦେଶୀ ଗଛରେ ସେ ଗୋଟେ ଝୁଲିକି ରହିଥିବେ। ଶୁଣିକି ବହୁତ ବଡ ଦୁଃଖ ଲାଗିଲା। ରାଜୁକୁ ଏକଥା ଭଲ ଭାବରେ ଜଣାଥିଲା ଯେ ରାମକୃପାଲ କାହାଣୀ ବନେଇବାରେ ଧୁରନ୍ଧର, ଆଉ ତାର ପାଗଳପଣ ଏଇ କାହାଣୀ ଜରିଆରେ ହିଁ ଚାରିଆଡେ ବ୍ୟାପି ଯାଉଥିଲା। ରାମକୃପାଲ ଗୋଟିଏ ପୁଟୁଳି ଧରିକି ସବୁବେଳେ ବୁଲାବୁଲି କରୁଥିଲା। କାହାରିକୁ ମଧ୍ୟ ସେ ପୁଟୁଳିକୁ ହାତ ଲଗେଇବାକୁ ଦଉନଥିଲା। ଆଉ ଯିଏ ବି ହାତ ଲଗେଇବାକୁ ଚେଷ୍ଟା କରୁଥିଲା, ସେ ତା ସହିତ ଲଢେଇ ଝଗଡା କରୁଥିଲା। ରାମକୃପାଲର କହିବାର ଥିଲା ଯେ ସେଇଟା ଗୋଟିଏ ଯାଦୁଇ ପୁଟୁଳି। ଓ ରାମକୃପାଲ, ଦେଖା ଦେଖା, ତୋ ପୁଟୁଳିରେ କଣ ଅଛି? ମୁଁ ବି ତ ଟିକେ ଦେଖେ ଦେଖେ ତୋ ଯାଦୁଇ ପୁଟୁଳି। ଆରେ ଭଗତ କାକା, ତମେ ମୋ ଜୀବନ ମାଗିନିଅ ପଛେ, କିନ୍ତୁ ମୋଠୁ ଏ ପୁଟୁଳି ମାଗିବନି। ହିମାଳୟ ପର୍ବତରୁ ମୁଁ ନେଇକି ଆସିଛି ଏଇ ଯାଦୁଇ ଚୂରନକୁ, ମୁଁ ହିମାଳୟରୁ ଧରିକି ଆସିଛି। ଆଉ ଏ ଚୂରନକୁ ଖାଇକି ମୁଁ ବଳବାନ ହେଇଯିବି, ଓଜନରୁ ଓଜନଦାର ଜିନିଷ ଉଠେଇ ପାରିବି। ମୁଁ ଓଜନ ଉଠେଇବାର ପ୍ରତିଯୋଗିତାରେ ଭାଗ ନେବି। ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ତୋ କଥା ମାନିନେଲି। ଏବେ ମତେ ଏକଥା କହ ଯେ ତୁ ହିମାଳୟ କେମିତି ପହଞ୍ଚିଗଲୁ? ଏବେ ମୁଁ କଣ କହିବି ଭଗତ କାକା, ସେ ବାଉଁଶ ଗଛର ପତ୍ର ଗୁଡାକ ବହୁତ ବଡ ବଡ ହେଇଯାଇଥିଲା। ଗୋଟେ ଦିନ ଖାଇବା ତିଆରି କରିବାର ଗୋଟିଏ ଦିନ ତରକାରୀ ତିଆରି କଲା ବେଳକୁ ପରିବା ଶେଷ ହେଇଗଲା। ଆଉ ସେ ବାଉଁଶ ଗଛର ପତ୍ରକୁ ଶାଗ ତିଆରି କରିଦେଲି, ବହୁତ ସ୍ୱାଦିଷ୍ଟ ହେଇଥିଲା ମ। ଆଉ ଯେତେବେଳେ ନିଶା ଚଢିଗଲା, ସେତେବେଳେ ସିଧା ହିମାଳୟ ପର୍ବତରେ ଯାଇକି ଓହ୍ଲେଇ ପଡିଲି। ଓହୋ, ତାହେଲେ ତତେ ଏ ଚୂରନ କେମିତି ହିମାଳୟ ପର୍ବତରେ ମିଳିଗଲା? ତୁ ତ ପୁରାପୁରି ନିଶାରେ ଥିଲୁ। ଏବେ ମୁଁ କଣ କହିବି ଭଗତ କାକା, ନିଶାଟା ଯେମିତି ଛାଡିବାର ନାହିଁ ନେଉନଥିଲା। ସେ ପାହାଡରୁ ଗୋଟେ ବହୁତ ବଡ ପଥର ଆମ ଉପରେ ପଡିବାର ଥିଲା ପା। ଆଉ ସେତିକି ବେଳେ ଗୋଟେ ଗୋଲାପୀ ରଙ୍ଗର ପବନ ବହିଲା। ଗୋଲାପୀ ରଙ୍ଗର ପବନ? ହଉ ଠିକ ଅଛି, ଆଉ ତାପରେ କଣ ହେଲା? ଏବେ ମୁଁ କଣ କହିବି ଭଗତ କାକା, ଯେତେବେଳେ ମୁଁ ସେ ଗୋଲାପୀ ରଙ୍ଗର ପବନକୁ ଦେଖିଲି, ସେତେବେଳେ ପୁରାପୁରି ତ ଚମକି ପଡିଲି। ଆଉ ସେ ପବନରେ ଥିବା ଧୂଳି ଗୁଡାକ ବହୁତ ଚିକିଣିଆ ଥିଲା। ତାପରେ ତ ମନଟା କାହିଁକି ସେ ଧୂଳିର ସ୍ୱାଦ ଚାଖିବାକୁ ଇଚ୍ଛା କଲା। ଆଉ ତାପରେ ମୁଁ ସେ ଧୂଳିକୁ ଏକାଠି କରିକି ତାକୁ ଟିକେ ଚାଖିଲି। ସେ ଧୂଳିରେ ମାଟିର ବାସ୍ନା ଥିଲା। କହିବାକୁ ଗଲେ ସେ ଗୋଲାପୀ ମାଟିର ଚୂରନରେ ବଢିଆ ସୁଗନ୍ଧ ଥିଲା। ଆଚ୍ଛା, ତାହେଲେ ଏଥିରେ ଯାଦୁ କେମିତି ହେଲା? ଏବେ ମୁଁ କଣ କହିବି ଭଗତ କାକା, ଏବେ ସେ ଚୂରନକୁ ମୁଁ ଚାଖିବାକୁ ଯାଉଥିଲି, ସେତେବେଳେ ସେଇ ଯୋଉ ବଡ ପଥରଟା ମୋ ଉପରେ ଆସି ପଡିବାକୁ ଥିଲା। ତାପରେ ମୋ ହାତଟା ତ ସେ ପଥର ଆଡକୁ ଆପେ ଆପେ ମୋଡି ହେଇଗଲା, ଆଉ ସେ ପଥର ମୋ ହାତ ସାହାରାରେ ସେଇଠି ରହିଗଲା। ଆଉ ସେଇଦିନ ମୁଁ ବୁଝିଗଲି ଯେ ଏ ଚୂରନରେ ଓଜନ ଉଠେଇବାର ଯାଦୁ ଅଛି। କୁହାଯାଏ ଯେ କୌଣସି ପାଗଳର କଥାରେ ଆଉ ଗୋଟିଏ ପାଗଳ ହିଁ ବିଶ୍ୱାସ କରିଥାଏ। ସେଥିପାଇଁ ଭଗତ ରାମକୃପାଲର କଥାକୁ କେବଳ ମନୋରଞ୍ଜନ ପାଇଁ ଶୁଣୁଥିଲା। ସେଥିପାଇଁ ରାମକୃପାଲର କଥାକୁ ବିଶ୍ୱାସ କରିବା ପାଇଁ ତା ମନ ମନା କରିଦେଲା। ଭଗତ ଆଉ ରାଜୁ ସେ ପାଗଳ ରାମକୃପାଲର ସବୁବେଳେ ମଜା ନେଉଥିଲେ। ସେମାନେ ରାମକୃପାଲର ମନଗଢା କାହାଣୀକୁ ଶୁଣିବାକୁ ବହୁତ ପସନ୍ଦ କରୁଥିଲେ। ଏମିତି ହିଁ ଗୋଟିଏ ଦିନ ରାମକୃପାଲ ସହିତ ଦୁଇ ଜଣ ଯେତେବେଳେ ସାଙ୍ଗ ହୋଇକି ବସିଥିଲେ, ସେତେବେଳେ ସେ ସେମାନଙ୍କ ପାଖକୁ ଆସି ପହଞ୍ଚିଲା। ଗୁରୁ ବାବା, ମୋ ଉପରେ ଗୋଟିଏ ଉପକାର କରିଦିଅନ୍ତୁ। ଆଉ ଏବେ ବି କୌତୁକିଆ ଠାଣିରେ ରାଜୁ ଜବାବ ଦେଲା, କେମିତିକା ଉପକାର ରାମକୃପାଲ? ଆଉ କେମିତିକା ଉପକାର ରାମକୃପାଲ? ଏବେ ମୁଁ କଣ କହିବି ଗୁରୁ ବାବା, ମୁଁ ଏ ଓଜନ ଉଠେଇବାର ପ୍ରତିଯୋଗିତାର ରସିଦଟା ଧରିକି ଖାଲି ବୁଲୁଛି, କେହି ଏ ରସିଦଟାକୁ ଭରି ଦଉନାହାନ୍ତି। ଆଉ ଆପଣ ଯଦି ଟିକେ ରସିଦଟାକୁ ଭରି ଦେଇଥାନ୍ତେ, ତାହେଲେ ମୁଁ ଭାଗ ନେଇପାରିଥାନ୍ତି। ମ ଆଣ ଆଣ, ଏପଟେ ଦେଖା, ସେ ରସିଦଟା ଦେଖା ମତେ। ଏବେ ରାଜୁ ଆଉ ଭଗତ ସବୁ ପ୍ରକାର ଜାନକାରୀ ରାମକୃପାଲ ଠାରୁ ପଚାରି ପଚାରି ସେ ରସିଦକୁ ପୂରଣ କଲେ, ଆଉ ଭରା ଯାଇଥିବା ସେ ରସିଦକୁ ରାମକୃପାଲକୁ ସେଇ ଦୁଇ ଜଣ ଫେରେଇ ଦେଲେ। ଏମିତି 6 ମାସ ବିତିଗଲା। ଆଉ କଥା କଥାରେ ଗୋଟିଏ ଦିନ ରାମକୃପାଲ ଉପରେ ଚର୍ଚ୍ଚା ହବାକୁ ଲାଗିଲା, କିନ୍ତୁ ରାମକୃପାଲ କୋଉଠି ବି ଦେଖାଯାଉନଥିଲା। ଆରେ, ସେ ପାଗଳ ରାମକୃପାଲ କାହିଁ କୋଉଠି ତ ଦେଖାଯାଉନି? ଲାଗୁଛି ମାସେ ପୁରିଗଲାଣି ତାକୁ ମୁଁ ଦେଖିଥିଲି। ଆରେ, ତାର କିଛି ଖୋଜ ଖବର ଅଛି ନା ନାହିଁ? ହଁ ରାଜୁ, ଗଲାଥରକ କିଛି ଗୋଟେ ଓଜନ ଉଠେଇବାର ପ୍ରତିଯୋଗିତାର ଫର୍ମ ଧରିକି ସେଇଠି ବୁଲୁଥିଲା, ଆଉ ସେଇଠି ତାକୁ ମୁଁ ଶେଷ ସମୟ ପାଇଁ ଦେଖିଥିଲି। ହଁ, ସେ ସମୟରେ ମୁଁ ବି ତାକୁ ଦେଖିଥିଲି। କେଜାଣି ଏବେ ବିଚରା କୋଉଠି ଥିବ। ଚାଲ ଗୋଟେ ଥର ତା ଘର ଆଡେ ଟିକେ ତାର ଖୋଜ ଖବର ନେଇକି ଆସିବା ଭାରି। ତାହେଲେ ଆଜି କାହିଁକି ନୁହେଁ? ଯଦି ତା କଥା ଉଠିଛି, ଚାଲ ତା ଘର ଆଡେ ଟିକେ ଯିବା ଆଉ ତାର ଖୋଜ ଖବର ନେଇକି ପଳେଇ ଆସିବା। ରାମକୃପାଲର ଏଇ ପାଗଳପଣ ପାଇଁ ତାର ପୁରା ପରିବାର ବର୍ଷେ ପୂର୍ବରୁ ତାକୁ ଏକୁଟିଆ ଛାଡ଼ି ଦେଇ ଯାଇଥିଲା। ସେ ଏକୁଟିଆ ହିଁ ଗୋଟିଏ ଝୁମ୍ପୁଡ଼ି ଘରେ ଅନ୍ୟଠାରୁ ମାଗି ଯାଚିକି ଖାଇକି ଚଳୁଥିଲା। ରାଜୁ ଦେଖିବାକୁ ପାଇଲା ଯେ ରାମକୃପାଲର ଘରର କବାଟ ବନ୍ଦ ଅଛି। ଝରକା ବାଟରେ ଉଣ୍ଡିବାରୁ ରାମକୃପାଲର ପୁଟୁଳି ଘର ନଜର ଆସିଲା। ରାମକୃପାଲର ପୁଟୁଳିଟା ତ ଦେଖାଗଲା, କିନ୍ତୁ ଘର ଭିତରେ ରାମକୃପାଲ କାହିଁ କୋଉଠି ଦେଖାଯାଉନି? ଆମେ କଣ କରିବା? ଏଇ ଆଖପାଖରେ ପଚାରିକି ଦେଖିବା। ଆଖପାଖରେ ପଚାରିବାରୁ ଜଣା ପଡ଼ିଲା ଯେ ରାମକୃପାଲର ଗୋଟିଏ ସାଂଘାତିକ ବିମାରୀରେ ମୃତ୍ୟୁ ହୋଇସାରିଛି, ଆଉ ତା ଘର ଲୋକମାନେ ତାର ଅନ୍ତିମ ସଂସ୍କାର ମଧ୍ୟ କରିଦେଇଛନ୍ତି। ମତେ ରାମକୃପାଲର ମୃତ୍ୟୁରେ କାହିଁକି କେଜାଣି ବହୁତ ଦୁଃଖ ଲାଗୁଛି। ରାଜୁ, ମତେ ବି ଲାଗୁଛି। ସେ ସବୁବେଳେ ମତେ ଇଜ୍ଜତ ଦେଇକି ହିଁ ମୋ ସହିତ କଥା ହେଇଛି। ରାମକୃପାଲର ଝରକା ବାଟୁ ହିଁ ତାର ଯାଦୁଇ ପୁଟୁଳି ନଜର ଆସିଥିଲା। ଚାଲ ଏବେ ତା ଘରକୁ ଯିବା ଆଉ ସେ ପୁଟୁଳି ଖୋଲିକି ତାର ଯାଦୁ ଚୂରନର ରାଜ ଜାଣିବାକୁ ଚେଷ୍ଟା କରିବା। କଣ ସତରେ କିଛି ଗୋଲାପୀ ମାଟି ଅଛି କି ସେ ପୁଟୁଳିରେ ଏମିତି କିଛି ବି ନାହିଁ? ରାଜୁ, ମୋ ମନରେ ବି ବହୁତ ଦିନ ହେଲା ଏଇଟା ଦେଖିବାକୁ ଉତ୍ସୁକତା ଥିଲା। ଚାଲ ସେଟା ଖୋଲିକି ଆଜି ହିଁ ଦେଖିନବା। ସେମିତି ବି ଆଜି ରାଜକୃପାଲ ଆଉ ବଞ୍ଚିନି ଯେ ସେ ଆମକୁ ସେ ପୁଟୁଳି ଖୋଲୁଥିବାର ଦେଖିକି ମନ ଦୁଃଖ କରିବ। ଏବେ ରାଜୁ ଆଉ ଭଗତ ରାମକୃପାଲର ଘରେ ତା କାନ୍ଥ ଡେଇଁକି ଘର ଭିତରକୁ ପ୍ରବେଶ କଲେ। ଘରେ ପ୍ରବେଶ କରିବା ମାତ୍ରେ ଦୁଇ ଜଣଙ୍କର ହୋସ୍ ଉଡ଼ିଗଲା। କବାଟ ପାଖରେ ପଡ଼ିଥିବା ଖବରକାଗଜରେ ରାମକୃପାଲର ଫଟୋ ଛପା ହୋଇଥିଲା। ସେ ଓଜନ ଉଠେଇବାର ପ୍ରତିଯୋଗିତାରେ ସଫଳ ହୋଇଥିଲା। ଏବେ ରାଜୁ ଆଉ ଭଗତ ରାମକୃପାଲର ଯାଦୁଇ ପୁଟୁଳିର ଆଡୁ ସାଡୁ କଥା ଶୁଣିକି ତାକୁ ଯୋଉ ମଜା କରୁଥିଲେ, ସେଇ ପୁଟୁଳି ଖୋଲିକି ଦେଖିବାରୁ ସେଥିରେ ମାଟି ହୋଇସାରିଥିବା ସତସତିକା ଚୂରନ ବାହାରିଲା, ଆଉ ସେ ମାଟିର ରଙ୍ଗ ମଧ୍ୟ ଗୋଲାପୀ ଥିଲା। ଏବେ ରାମକୃପାଲର ଯାଦୁଇ ଚୂରନର ରାଜ ତା ମରିବା ସାଥିରେ ହିଁ ରାଜୁ ଆଉ ଭଗତର ହାତରେ ହିଁ ସେ ମାଟି ଶାନ୍ତ ପଡ଼ିଗଲା।